ନମସ୍କାର, ସାଇ ସତ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆଞ୍ଚଳିକ କୃଷି ପରିଷଦ ଏବଂ ବଡ଼ମ୍ବା ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ସେବା କ୍ଷେତ୍ରରେ ସହଭାଗିତା କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ ସହିତ କୃଷି ଓ କୃଷକର ବିକାଶ ଦିଗରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। କୃଷକ ପରିଷଦର ସଭାପତି ଶିବନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଘୁନାଥ ସ୍ୱାଇଁ, ସହକାରୀ ହିସାବ ନିରୀକ୍ଷକ, ଭୁବନେଶ୍ୱର ଏବଂ ମୁଖ୍ୟ ବକ୍ତା ଭାବେ ବିକଚ ସାହିତ୍ୟ ସଂସଦର ସଭାପତି କବି ଦୁର୍ଯ୍ୟୋଧନ ବରାଳ ଏବଂ ବିଶିଷ୍ଟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମହାନ୍ତି ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ପଟ୍ଟନାୟକ ଏବଂ ଦାମୋଦର ରଣା, ବୁଦ୍ଧିନାଥ ମହାନ୍ତି, ପଞ୍ଚାନନ ମଲ୍ଲିକ ଓ ସମାଜସେବୀ କାଳନ୍ଦୀଚରଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଶିକ୍ଷକ ରମେଶ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମର ସଭାପତି ଅତିଥି ପରିଚୟ ମଧ୍ୟ ପ୍ରଦାନ କରିଥିଲେ। ସ୍ୱାଗତ ଭାଷଣ ସହିତ ପ୍ରାରମ୍ଭରେ ସମସ୍ତ ଅତିଥିମାନଙ୍କ ଆଲୋକ କୁମାର ଧଳ ସହିତ କିଛି ଜଣ ଶିକ୍ଷକ ଓ ସାଧୁ ଗୋବିନ୍ଦ ଚରଣ ଦାସ ଓ ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଆଜିର କର୍ମଶାଳାକୁ ଆଗେଇ ନେବାକୁ ଯାଇ ଆଜି ଦିନର ମହତ୍ତ୍ୱ ସହିତ କୃଷକମାନେ କିପରି ଭାବରେ ଆଗକୁ ବଢ଼ିବେ ଏହା ଉପରେ ମଧ୍ୟ ଅନେକ ତଥ୍ୟ ପ୍ରଦାନ ମଧ୍ୟ କରିଥିଲେ। ଜୈବିକ କୃଷି ଉନ୍ନତି ପ୍ରଣାଳୀରେ ଚାଷ କରିବା, ସାର ଓ କୀଟନାଶକ ପଡ଼ିବା ଦ୍ୱାରା ମାଟି କିପରି ଅନୁର୍ବର ହୋଇଥାଏ ଅନେକ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ମହୋଦୟ ତାଙ୍କ ଅଭିଭାଷଣରେ କୃଷକମାନେ କିପରି ଋଣ ସବୁ ପ୍ରକାର ସୁବିଧା ସରକାରୀ ସ୍ତରରେ ପାଇପାରିବେ ସେ ଉପରେ ସମ୍ୟକ ଧାରଣା ମଧ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ମହୋଦୟ ମଧ୍ୟ ନିଜ ବକ୍ତବ୍ୟରେ ଚାଷୀକୂଳର ସର୍ବାଙ୍ଗୀନ ବିକାଶ ପାଇଁ ଆମେ ସମସ୍ତେ ଏକାଠି ହୋଇ କାମ କରିବା ପାଇଁ ହେବ ଏହି ଆହ୍ୱାନ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ କୃଷି ଓ କୃଷକର ବିକାଶ ସର୍ବଦା ଆବଶ୍ୟକ ବୋଲି ମତବ୍ୟକ୍ତ ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ନିମନ୍ତ୍ରିତ ହୋଇଆସିଥିବା ଗଣମାଧ୍ୟମର ପ୍ରତିନିଧି, ଶିକ୍ଷାବିତ୍, କବି ଏବଂ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ଅଗ୍ରଣୀ ଚାଷୀ ଭାବରେ ବଡ଼ମ୍ବା ମଣ୍ଡଳ ଅନ୍ତର୍ଗତ 30 ଜଣ ଉଦୀୟମାନ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ବଡ଼ମ୍ବାରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର,